ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେବା ପାଇଁ ଭିଡ଼ିଓଟି ହେଇଛି। ଆପଣମାନେ ଜାଣିଥିବେ, ଗତକାଲି ଓଡ଼ିଶା କ୍ୟାବିନେଟ୍ରେ ଏକ ଆମର ଜବ୍ ରିଲେଟେଡ୍ ଏକ ଭଲ ଖବର ଆପଣମାନଙ୍କ ପାଖରେ ପହଞ୍ଚିଛି। ସେଇଟାକୁ ମୁଁ ବତାଇବା ପାଇଁ ଚାହିଁବି, ଯେଉଁଟାର ପ୍ରେସ୍ ଆପଣ ଦେଖିପାରୁଥିବେ, ଯେଉଁ ଟିପ୍ପଣୀଟି ଆପଣଙ୍କ ସାମ୍ନାରେ ଅଛି। ଯେଉଁ ଆମର ଆପ୍ଲାଏ କରିବା ଜବ୍ ପାଇଁ 32 ଏଜ୍ ଥିଲା, ବର୍ତ୍ତମାନ ତାକୁ ଓଡ଼ିଶା ସରକାର 38 ପର୍ଯ୍ୟନ୍ତ କରିଛନ୍ତି। କିନ୍ତୁ ଏଇଟା ଆପଣଙ୍କ ପାଇଁ ଅଳ୍ପ ଦିନର ଖୁସି ହେଇପାରେ, କାରଣ ଭଲ ଭାବେ ବୁଝନ୍ତୁ ଏଇଟା କେତେ ଦିନ ପାଇଁ ରହିବ, କ'ଣ କ'ଣ ସିଷ୍ଟମ୍ ଅଛି, ଟିକେ ଭଲ ଭାବେ ନଜର କରନ୍ତୁ। ଏଇଠି ଆପଣ ଲକ୍ଷ୍ୟ କରିପାରିବେ, ରାଜ୍ୟ ସରକାର ପଦବୀ ସେବାର ପ୍ରବେଶ ପାଇଁ ଯେଉଁ ଆପଣଙ୍କର ଉଚ୍ଚ ବୟସ ସୀମା ସ୍ଥିରୀକରଣ ନିୟମ 1989ରେ ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଥାଏ, ସେଇଥିରେ ଆପଣଙ୍କର ଅଛି। ଏଇ ନିୟମରେ ଆପଣଙ୍କର ଉଚ୍ଚ ବୟସ ସୀମା ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ଥିଲା, ବୁଝିହେଲା? ଆପଣଙ୍କର 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇଟାରେ ଥିଲା। ତେଣୁ ଯେତେବେଳେ ଏଇ ବିଭିନ୍ନ କାରଣରୁ, ମାନି ନିଅନ୍ତୁ କୋଭିଡ଼ ପାଣ୍ଡେମିକ୍ ହଉ, ଆପଣଙ୍କର ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହେଉଥିବା ଯୋଗୁଁ ଏ ବୟସ ସୀମାକୁ ଆବେଦନକାରୀଙ୍କ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେଉଁମାନେ ସୁଯୋଗ ପାଉନଥିଲେ ଏକ୍ଜାମରେ, କମ୍ପିଟେଟିଭ୍ ଏକ୍ଜାମ ଦେବା ପାଇଁ, ତେଣୁ ସେମାନଙ୍କ ପାଇଁ ଏଇଟା ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ ସେମାନେ ଭାଗ ନେଇପାରିବେ ବୋଲି। ଏଇଠି ଦେଖନ୍ତୁ କେତେ ଦିନ ପାଇଁ କରାହେଇଛି ନା, ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ସରକାର କେବଳ ତିନି ନିଯୁକ୍ତି କ୍ୟାଲେଣ୍ଡର, ତା ମାନେ ଅର୍ଥାତ୍ 2021, 22, 23ରେ ଜାରି ହୋଇଥିବା ବିଜ୍ଞାପନ ବା ଜାରି ହେବାକୁ ଥିବା ବିଜ୍ଞାପନ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ 2021, 22, 23ରେ ସରକାର ପଦବୀ ଓ ସେବାରେ ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ବୁଝିହେଲା? ଆଉ ଯଦି ଆପଣ ଏଠି କହିବେ ଆପଣଙ୍କର SC, ST, OBC ସେମାନଙ୍କର କେତେ ରହିବ, ତାହେଲେ ଏଇ ଲିଷ୍ଟଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ। ଓକେ, ଇଏ ହେଲା ଆପଣମାନଙ୍କର ଡିଟେଲ। ଏଇ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର SC, ST, SEBC, ସେମାନଙ୍କର ତ ଆପଣଙ୍କର 43 ବର୍ଷ ରହୁଛି, 38 plus 5। Women plus all categories ଆପଣଙ୍କର 43 ବର୍ଷ ରହିବ। ଜେନେରାଲ PWD candidate ହେଲେ 48, ଆଉ SC, ST, SEBC, PWD ଥିଲେ ଇନକ୍ଲୁଡ଼ିଂ ଓମେନ୍ ତାଙ୍କର 53। ଓକେ, ଇଏ ହେଲା ଆପଣଙ୍କର ଅପଡେଟ୍। କିନ୍ତୁ ମନେ ରଖିଥିବେ, ଏଇଟା ଆପଣଙ୍କର ଇଂଲିଶରେ ବି ନ୍ୟୁଜ୍ ଦେଖନ୍ତୁ। ଏଇ ଯେଉଁ ଆପଣଙ୍କର କ୍ୟାଟେଗୋରୀଟା ଲେଖା ହେଇଛି, "In the view of the above, the government have been pleased to enhance the upper age limit for into government service 32 to 38 only for the advertisement made to be made during the calendar 21, 22, 23." 21, 22, 23ରେ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଆସିବ ବା ଆସି ସାରିଛି, ସେଇ ଉପରେ ଆପଣଙ୍କର ଏଇଟା ଲାଗୁ ହେଇପାରିବ। ତେଣୁ 32 ଏଜ୍ରୁ 38, ବୁଝିହେଲା? ତେଣୁ ନିଶ୍ଚିତ ଏଇଟା ଆପଣମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ ଗୋଟେ ସୁଯୋଗ ହେଇପାରେ। ଯେତିକି ଦିନ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିପାରି ନଥିଲେ, ନିଶ୍ଚିତ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। Thank you ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବାକୁ କେବେ ବି ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି କମ୍ପିଟେଟିଭ୍ ମେଟେରିଆଲ୍ସ ଭିଡ଼ିଓ ପାଇବା ପାଇଁ। Thank you.